ନାବାଳିକାକୁ ଗଣଦୁଷ୍କର୍ମ। ତଳସରା ଥାନା ଅଞ୍ଚଳରେ ନାବାଳିକା ସହ ଗଣଦୁଷ୍କର୍ମ ହୋଇଛି ବୋଲି ଖବର ମିଳିଛି। ବିବାହ ଭୋଜି ସାରି ସମ୍ପର୍କୀୟ ସହ ଘରକୁ ଫେରିବା ସମୟରେ ବୋଲେରୋରେ ଆସି ବାଇକ୍କୁ ଧକ୍କା ଦେଇ ତିନି ଜଣ ଦୁର୍ବୃତ୍ତ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ବାଇକ୍ରେ ଥିବା ଅନ୍ୟମାନେ ଦୌଡ଼ି ପଳାଇଥିବା ବେଳେ ରାତିରେ ଜଙ୍ଗଲରେ ଦୁଷ୍କର୍ମ କରି ରାସ୍ତାରେ ଛାଡ଼ି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏନେଇ ତଳସରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ସୁନ୍ଦରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ନାବାଳିକାକୁ ଗଣଦୁଷ୍କର୍ମ। ତଳସରା ଥାନା ଅଞ୍ଚଳରେ ନାବାଳିକା ସହ ଗଣଦୁଷ୍କର୍ମ ହୋଇଛି ବୋଲି ଖବର ମିଳିଛି। ବିବାହ ଭୋଜି ସାରି ସମ୍ପର୍କୀୟ ସହ ଘରକୁ ଫେରିବା ସମୟରେ ବୋଲେରୋରେ ଆସି ବାଇକ୍କୁ ଧକ୍କା ଦେଇ ତିନି ଜଣ ଦୁର୍ବୃତ୍ତ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ବାଇକ୍ରେ ଥିବା ଅନ୍ୟମାନେ ଦୌଡ଼ି ପଳାଇଥିବା ବେଳେ ରାତିରେ ଜଙ୍ଗଲରେ ଦୁଷ୍କର୍ମ କରି ରାସ୍ତାରେ ଛାଡ଼ି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏନେଇ ତଳସରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ସୁନ୍ଦରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ ପ୍ଲସ।